ରାଜ୍ୟ ସରକାରଙ୍କ ପାନୀୟ ଜଳ, ପରିମଳ, ସ୍ୱାସ୍ଥ୍ୟ ଏବଂ ପରିବେଶ ମନ୍ତ୍ରଣାଳୟରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଜନସାଧାରଣଙ୍କ ସୁଖ ଏବଂ ସୁବିଧା ପାଇଁ। ଏହି ଯୋଜନାରେ ଜନସାଧାରଣ ଶୁଦ୍ଧ ପାନୀୟ ଜଳ ପିଇବା, ସୁସ୍ଥ ନିରାମୟ ଜୀବନଯାପନ କରିବା ପାଇଁ ଯୋଜନାମାନ ତିଆରି କରୁଥିଲେ ହେଁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ତାଲପଦର ଗ୍ରାମବାସୀମାନେ ପାନୀୟ ଜଳ ପାଇଁ ବାରମ୍ବାର ସରପଞ୍ଚ, ବିଡିଓ ମହାଶୟଙ୍କ ଦ୍ୱାରସ୍ଥ ହୋଇ ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ସତେ ଯେମିତି ପ୍ରଶାସନ ଶୋଇଯାଇଛି କୁମ୍ଭକର୍ଣ୍ଣ ନିଦ୍ରାରେ। ସରକାରଙ୍କ ସୋଲାର ଦ୍ୱାରା ଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ବ୍ୟବସ୍ଥା କରିଥିବା ବେଳେ ମାତ୍ର 4-5 ମାସ କାର୍ଯ୍ୟକ୍ଷମ ହୋଇ ବହୁଦିନ ଧରି ଅଚଳ ହୋଇପଡ଼ିଛି। ଫଳରେ ଗ୍ରାମବାସୀମାନେ ପିଇବା ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ଆଣିଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶେଷରେ ନିରୁପାୟ ହୋଇ RWSS office ଏବଂ ବ୍ଲକ ଅଫିସ ଘେରାଉ କରିବା ପାଇଁ ସଜବାଜ ହେଉଥିବା ଆମ କ୍ୟାମେରା ସମ୍ମୁଖରେ ପ୍ରକାଶ କରିଛନ୍ତି। ଆମ ଖବର ପ୍ରସାରଣ ପରେ ପ୍ରଶାସନ ତାଲପଦର ଗ୍ରାମବାସୀଙ୍କ ଦୁଃଖ ଶୁଣୁଛି ନା ତାଲପଦରବାସୀ ଅଫିସ ଘେରାଉ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଆଜ୍ଞା ଦେଖନ୍ତୁ, ସରକାର ଆଜ୍ଞା ପିଇବା ପାଣି ପାଇଁ ଅନେକ ଯୋଜନା କରୁଛନ୍। ଶୁଦ୍ଧ ପାନୀୟ ଜଳ ପିଇବେ ଲୋକମାନେ, ନିରାମୟ ଜୀବନଯାପନ କରିବେ, ସୁସ୍ଥରେ ରହିବେ। କିନ୍ତୁ ସାର୍, ଆମର ଗାଁରେ ତାର ଫଳ ଉଲ୍ଟା ହେଇଛି। କାରଣ ଆଜି ଯାଏଁ ଆପଣ ଦେଖନ୍, ଏଡ଼େ ବଡ଼ ଗାଁରେ ଯାହା ତ ନଳକୁଆଁ ଆଜ୍ଞା ଯାହା ଥିଲା, ତାପରେ ସରକାରର ଯୋଜନାରେ ଶୁଦ୍ଧ ପାନୀୟ ଜଳ ଆସି ଯେନ୍ ସୋଲାର ସିଷ୍ଟମରେ ୱାଟର ସପ୍ଲାଇ ପାଇଁ ଯେନ୍ ବ୍ୟବସ୍ଥା କରାହେଲା, ସେଟା ଆଜ୍ଞା ହୁଏତ ମୁଇଁ ଜାଣିବାରେ 2-4 ମାସ ଖାଲି ଚାଲିଥିବା। ତାପରେ ଆପଣ ଯେନ୍ତାକେ ସେନ୍ତା ଆପଣ ଦେଖନ୍, ଦେଖିପାରୁଥିବେ, ଯେତେବେଳେ ଠାରୁ ଖରାପ ହେଲା ସେଦିନ ଠାରୁ ବ୍ଲକକେ ବି ଜଣା ହେଇଛେ, ପଞ୍ଚାୟତକେ ଜଣା ହେଇଛେ, କୌଣସି ଲୋକ ବି ହଁ ସବୁ ଲୋକ ଖାଲି କେବଳ କଥା ବାହାଦୁରୀ ଦିଆ ହେଉଛି, କିନ୍ତୁ କାମରେ କିଏ କରି ବି ନାଇଁ ଦେଖାବାର। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି ଯଦି ଏ ପ୍ରଶାସନ ଯଦି କୁମ୍ଭ ନିଦ୍ରାରେ ଶୋଇଛନ୍, ତାହେଲେ ସାର୍ ଆମେ ପରବର୍ତ୍ତୀ ବ୍ୟବସ୍ଥା ଆମେ ନିଶ୍ଚୟ ଗ୍ରହଣ କରମୁ। RWSS block ଅଫିସକେ ମଧ୍ୟ ଯାଇକରି ଆମେ ଘେରାଉ କରିବା ପାଇଁ ସଜବାଜ ହେଉଛୁ।
ପାଣି ଟ୍ୟାଙ୍କ ଗୋଟେ ଦେଲା ସାର୍, ନାଇକେ 6 ମାସ ଚାଲିଲା ସେ, ନାଇକେ ଏକ ବର୍ଷ ହେଲା, ତାପରେ ଖରାପ ହେଇଗଲା। ଧୁକା କର ଲାଗଲା ପରେ ଖରାପ ହେଇଗଲା କି ନାଇକେ ସୋଲାର ମନ ସବୁ ପଡ଼ିଗଲା। ଗୋଟେ ସୋଲାର ଭାଙ୍ଗି ଯାଇଛେ, ଦୁଇଟା ସୋଲାର ରଖା ହେଇଛେ। ପୁଣି ଅବଜେକ୍ସନ୍ କଲୁ, ଚାରି ଥର ପାଞ୍ଚ ଥର ଗଲୁ ବ୍ଲକକେ, ଫେର୍ ବି ଯେ ନାଇକେ ନଳକୁଆଁ ଇତାର ସକାଶେ ନଳକୁଆଁ ଆମେ ଲେଖଉଛୁ ବି ନଳକୁଆଁ ନାଇଁ ମିଲବାର୍। ସେ ଆମକେ ଭକୁଆ ବନଉଛେ। ଆମେ ଡଙ୍ଗରଲିଆ ନା ଅଛୁ ଯେ ନାଇକେ ଆମକେ ଡଙ୍ଗର ତଲେ ଅଛୁ ଯେ ଆମକେ ନାଇକେ ସେ ଡଙ୍ଗରଲିଆ ବନଉଛେ, ବୁଝିଲେ କେ? ଆର୍ ନାଇକେ ଶୁଦ୍ଧ ପାଣି ପିଅ ବୋଲୁଛେ, ନାଇକେ ଆମକେ ଶୁଦ୍ଧ ପାଣି ମିଲୁଛେ କେ? ଫେର୍ ଏଡ଼କିଟା ପଡ଼ାକେ ଗୋଟେ ନଳକୁଆଁ, ନଳକୁଆଁ ଲେଖାଲେ ନଳକୁଆଁ ବି ନାଇଁ ମିଲବାର୍।
ଇତାର ଆଗରେ କାହାକେ କମ୍ପ୍ଲେନ୍ କରିଥିଲେ କାଁ?
ହଁ ସାର୍।
କାହାକେ କମ୍ପ୍ଲେନ୍ କରିଥିଲେ?
ବ୍ଲକ ତ ଯାଇଥିଲୁ ସାର୍, ନୋଟିସ୍ ଧରିକରି।
ବିଡ଼ିଓ ସାର୍କେ କହିଥିଲେ?
ହଁ।
କାଣା କହିଲେ ବିଡ଼ିଓ ସାର୍?
ବିଡ଼ିଓ ସାର୍ କହିଲେ ଯେ ହଁ, ମୁଇଁ ନାଇକେ ଯାଇକରି ପଠେଇ ଦଉଛେଁ ଆର୍ ରିପେୟାରିଂ କରିଦେବେ। ଆସିଲେ ଗୋଟେ ଦିନ ସେ ରିପେୟାରିଂ କରୁ ମାନେ କିଛି ନାଇଁ କରି ଲାଷ୍ଟକେ ପଲାଲେ।
ଆପଣ ସରପଞ୍ଚକେ ଜଣାଲେ କି ନା?
ସରପଞ୍ଚକେ ବି କୁହାହେଇଛି ସାର୍।
ସରପଞ୍ଚ କାଣା କହିଲେ?
ସରପଞ୍ଚ ବି ହେନ୍ତା କହିଲେ, ବ୍ଲକରେ ଯାଇକରି ଏଇଟା ନୋଟିସ୍ କର ବୋଲେ।